ଖାଲି ଔଷଧ ଜାଣିଛ ନା ପୁରାଣ ଫୁରାଣ କିଛି ଜାଣିଛ?
ପୁରାଣ ଜାଣିଛି, ଶୁଣିବ?
ଟିକେ ମନ କାହିଁ ହଉଛି ଶୁଣିବାକୁ।
ହଁ, ତାହେଲେ ଶୁଣ। ଆଉ ଏ ଅଗସ୍ତି କହନ୍ତି ଶୁଣ ଆହେ ବୈବସ୍ୱତ, ଶ୍ରୀ ମହାଭାରତ ସଭା ମଧ୍ୟରେ ଚରିତ। ହସ୍ତିନାକଟ ଘରେ ଯେ ରହନ୍ତି ଦ୍ରୌପଦୀ, କିଛି ଦିନ ଅନ୍ତେ ହେଲେ ସେହୁ ଗର୍ଭବତୀ। ସ୍ନାନ ଦିନ ହୋମ ଦାନ ବନ୍ଦାପନା କର୍ମ ସୁବେଶେ ସେ କରାଇଲେ ପଣ୍ଡୁଙ୍କ ନନ୍ଦନ। ମକର ଶୁକ୍ଳ ପକ୍ଷେ ନବମୀର ତିଥି, ରୋହିଣୀ ନକ୍ଷତ୍ରେ ପୁଣି ବାର ଗୃହ। ରବିବାରେ ନାରୀ ଯେବେ ହୁଏ ରଜବତୀ, ସ୍ୱାମୀ ରୋଗୀ ହୁଏ ତାର ସନ୍ତାନ ନୁହନ୍ତି। ସୋମବାରେ ପତିବ୍ରତା ସୌଭାଗ୍ୟଶାଳିନୀ, ମଙ୍ଗଳରେ ସ୍ୱାମୀ ରୋଗୀ ନାରୀ ଗୋଚାରୁଣୀ। ବୁଧବାର ଦିନ ହୁଏ ସୁନ୍ଦର ସନ୍ତତି, ଗୁରୁବାରେ ଧନ ଧନ ସ୍ୱାମୀ ବୀରବତୀ। ଶୁକ୍ରବାର ଦିନ ହୁଏ ସୁନ୍ଦର ସନ୍ତତି, ଗୁରୁବାରେ ଧନ ଧନ ସ୍ୱାମୀ ବୀରବତୀ। ଶୁକ୍ରବାରେ ବହୁତ ଦୋହିତା ପୁତ୍ର ନାଶ, ଶନିବାରେ ଗର୍ଭବିତା ପୁତ୍ର ଧନ ହତ। ପତି ପତି ଥିରେ ରଜସ୍ୱାଳା ହେଲେ ନାରୀ, ପୁଣି ନ ଠକାଏ ଯେଉଁ ହୁଅଇ ଗୋଚାରୀ। ନାରୀଙ୍କ ଋତୁ ସମୟ 16 ଦିବସ, ପ୍ରଥମ 4 ଦିନଟି ଅଟେ ମହାଦୋଷ। ଏଥିରେ ଯେଉଁ ପୁରୁଷ କରଇ ରମଣ, ଆୟୁଷ ହୁଅଇ ହାନି ମହାପାପୀ ଜାଣ। ଅଳ୍ପକେ ଲେଖିଲି ଟିକେ ମନକୁ ପକାଇ, ଦୋଷ ଥିଲେ କ୍ଷମା ଦେବ ମୋ ବିଦୁଷ। ଏ ସବୁ ତ ଏ ପୁରାଣ ତ ଶୁଣିଲ, କାହିଁକି ଡାକିଥିଲ ମତେ?
ତମର ବଢିଆ ପୁରାଣ।
ହଁ।
ହଁ, କାର୍ଯ୍ୟରେ ଲଗଉଛ ତମେ?
ଏ ମୋଠୁ ଶିଖିଲ ତମେ, କାର୍ଯ୍ୟରେ ନେଇକି ଲଗେଇବ, ନହେଲେ ବଡ ଅଡୁଆରେ ପଡିବ ତମେ।
ସତରେ?
ହଁ। ଆଚ୍ଛା, କାହିଁକି ଡାକିଲ କହିବ?
I କାହିଁକି ଡାକିଲୁ କି?
ହଁ।
କୁଆଡୁ ଗୋଟେ ଘାଉଡିଆଟେ ଆସିକି ପଡିଛି।
ହଁ।
ଏ ଝିଅମାନେ କହିଲେ ଟିକେ ବୈଦ୍ୟ ମହାରାଜଙ୍କୁ ରଖେଇ ଦିଅ।
ହଁ। ହଁ।
ତମେ ଆମ ତ ଏଇ ପାଞ୍ଚପଲ୍ଲୀ ମୌଜାରେ ଗୋଟିଏ ବୋଲି କବିରାଜ କରୁଛ, କରି କରି ବୁଢା ହେଲଣି, କାଳେ ତମେ ପାରିବ ବୋଲି ତମକୁ ରଖେଇଛୁ।
ହଁ। ହଁ। ବୁଢା ହେଲେଣି।
ଆଉ
ଆଚ୍ଛା, ତମେ କଣ ମୁରବୀ?
ଆମେ ମୁରବୀ ମାନେ ଟିକେ ହେଲ୍ପ କରୁଛୁ।
ଆଚ୍ଛା, ମୁରବୀ କୁଆ ଗଲେ?
ଏଇଠି ବୈଦ୍ୟ ମଉସା, ପ୍ରଣାମ ଗ୍ରହଣ କରନ୍ତୁ।
ଓହୋ, ସେ ଦେଖୁନ ହେଇତା ନା, ଗୋଡ଼ ଯୋଡ଼ିକ ବଦର, ହାତ ଯୋଡ଼ିକ ବୋଦର ହେଇଥିବ ଲୋ ମା। ଆଚ୍ଛା, କଣ ହେଇଛି କହିବୁ କି?
ଦେଖନ୍ତୁ ବୈଦ୍ୟ ମଉସା, ଆମ ସ୍ୱାମୀ ଏଠି ଚଢ଼ାଇ ଧରି ଆସି କି ବ୍ୟାଧି ଘଟିଛି ଯେ ଶୋଇଛନ୍ତି, ଦୟାକରି ଟିକେ ଦେଖନ୍ତୁ।
ହଁ। ଆଚ୍ଛା। ହଁ, ଦେଖୁଛି ଦେଖ। ୟାକୁ ତ ପୁରା ଜାକି ଚୁକିକି ନାଳେଇ ସାରିଲେଣି, ଏ କେମିତି କଣ ହବ? ଏ ନାଳ ହେଇସାରିଲାଣି, ନାଳ ହେଇସାରିଲାଣି। ଆଉ ଟିକେ ବେଗେ ବାବା, ଆଉ ଟିକେ ବେଗେ ଡାକିଦେଲେ ହେଇନଥାନ୍ତା? ଏ ଲେଟ୍ କରିଦଉଛ ଆଉ।
I ଏଇଟା କଣ ବେ?
ଇଏ କଲାବେଳେ ତମେ ଡିଷ୍ଟର୍ବ କରୁଛ ମଝିରେ, ସଇଲେ କହୁନ।
ବୁଝେଇକି କହିବ ନା, ଆମେ ଜାଣି।
ଏଇଟା ହେଲା ମାପ ଯନ୍ତ୍ର।
ମାପ ଯନ୍ତ୍ର।
କାହିଁ ଦଉଛ ତମେ? କାଉଳି ଆଉଛ ଟେଷ୍ଟ କଲା ବେଳେ 4 ଦିନ ଯାକ ଲେଟ୍ କଲ।
ଆରେ ତମକୁ ଜଣା ଅଛି ଟେଷ୍ଟ କରିବା? ଆରେ ରୋଗୀ ତ ଏଠି ପଡ଼ିଛି, ତମେ ଟେଷ୍ଟ କରୁଛ କାହାକୁ?
ଆରେ ତମେ ଜାଣିପାରିଲନି କି ଶିବ ପାର୍ବତୀ ପରା ଅଧେ ନାରୀଶ୍ୱର? ଏଠି ଚେକ୍ କଲେ ସେଠିକି ଯିବ।
ତାହେଲେ ଏମିତି ହଉଛି ପୁରାଣରେ ଅଛି ଆଉ।
ହଁ, କାନ ହାତ ଯାକ ଦଉଛି। ବାପ ବାପରେ, କି ଇଞ୍ଜେକ୍ସନ ନେଲେ ଖାଦ୍ୟ। ଏଇ ଗୋଟାକରେ କଣ କାମ ଦବ? ଗୋଟାକରେ କାମ ଦବନି। ଏ ସିରିୟସ ପେସେଣ୍ଟ, ଗୋଟେ ଦେଲେ କେମିତି କାମ ହବ?